ଆଣିଛି କୁଲି, ଆଣିଛି କୁଲି, ଆଣିଛି କୁଲି, କୁଲି ଘିନ ଗୋ ବାବୁ, କୁଲି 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 କୁଲି।
ଏ ମାଉସୀ, ମହୁ ଘିନିବ ମହୁ। ଏ ସବରନ ଟୋକେଲ ବନ ଜଙ୍ଗଲରୁ ବାଘୁଆ ମହୁ, ସାତ ଫେନିଆ ମହୁ, କେତନି କେତେ ମହୁ ଆଣିଛି ଗୋ।
ତମର ଛୁଆ କେ ଗୋ ଭାଉଜ, ଥଣ୍ଡା ଜର ହେଲେ, ଥଣ୍ଡା ନସମ ହେଲେ ସାତଟା ତୁଳସୀ ପତ୍ରରେ ମହୁ କେ ଦେବ, ଥଣ୍ଡା ଜର କେନାରେ ଛାଡି ପଲାଇବ। ଏ ମହୁ ଘିନ ଗୋ ବାବୁ, ମହୁ ମହୁ। କୋଳି କିଏ ଘିନି ବାସ, ଘିନି ବାସ, ଘିନି ବାସ, କୋଳିରେ ମୋ ବଢିଆ ରସ। କୋଳି କିଏ ଘିନି ବାସ, ଘିନି ବାସ, ଘିନି ବାସ, କୋଳିରେ ମୋ ବଢିଆ ରସ। କୋଳି ଖାଇଲେ ରାମଚନ୍ଦ୍ର, ବାପରେ ଖାଇଲେ କୃଷ୍ଣ ଠାକୁର। କୋଳି ଖାଇଲେ ରାମଚନ୍ଦ୍ର, ବାପରେ ଖାଇଲେ କୃଷ୍ଣ ଠାକୁର। କେଡ଼େ ମିଠା ମିଠା ଭାରି ସରସ, କୋଳିରେ ମୋ ବଢିଆ ରସ। କୋଳି କିଏ ଘିନି ବାସ, ଘିନି ବାସ, ଘିନି ବାସ, ଏ ବାବୁ କୁଲିରେ ମୋ ବଢିଆ ରସ।
ହେଲା ଗୋ ନନୀ। ଆଗୋ ନନୀ, କାଣାଟା ଗୋ?
ଆମର ସବରଜା ଜଙ୍ଗଲକେ ଯାଇଛେ, ଜଙ୍ଗଲକେ ଯାଇଛେ, ଶିକାର ଆଣିବ, ଶିକାର ଆଣିବ, ଶିକାର।
ନନୀ।
ଏ ଜଙ୍ଗଲର ରାଣୀ ମୁଁ, ମୁଁ ମାଇ ବାଘୁଣୀ, ବାଘୁଣୀ, ବାଘୁଣୀ। ମୋର ସବରଜା ନଥିଲେ ବେଳେ କୌଶଳ ହରାମଦାଦା, ହାଲା ଗୁଲା କରୁଛି।
ଏ ନନୀ, ଚାଲ ତ ଦେଖମା।
ଚାଲ ଦେଖିବା ତ।
ଏ ନନୀ, ଚାଲ ତ।
ଚାଲ ଦେଖିବା ତ।
ଚାଲ
କହିବ ବୃକ୍ଷ ଦଶ
ଅବତାର।
ଓ ତୁମର ବାବୁ ମାନେ ଗୋ, ଓ ତୁମର ମଉସା ମାନେ ଗୋ, ଜଗନ୍ନାଥ ଠାକୁର ଯେମିତି 10ଟା ଅବତାର ନେଇଥିଲେ, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ରାମ, ପରଶୁରାମ, ବାମନ, ଏହିପରି ଆମେ ଜଙ୍ଗଲି ଲୋକ ଗୋ ବାବୁ। ଆମର ଜଙ୍ଗଲରେ କାରବାର, ଗଛପତ୍ରରେ କାରବାର। ମୋର ଘଇତା ଯଦି କହିବେ ବୃକ୍ଷର 10ଟା ଅବତାର କହିବେ, ଛୁଟିଆ ଗଜା ହେଲା, ନବା ହେଲା, ବଡ଼ ହେଲା, ତୁ ଯେବେ ବନ କହିବ ବୃକ୍ଷ ଦଶ
ଅବତାର।
ସାଲି ମାଇକିନିଆ ଏ ସାଇକିନିଆ ରଙ୍ଗା ରଙ୍ଗ ପଚାରିଛି କଣ ଜଗନ୍ନାଥ ମହାପ୍ରଭୁ ଯେଉଁପରି ଦଶ ଅବତାର ଧରିଛନ୍ତି, ଏ ବୃକ୍ଷର ଦଶ ନାମ।
ବୃକ୍ଷର ଦଶ ଅବତାର କର।
ହଁ, ବୃକ୍ଷର ଦଶ ଅବତାର।
ଚାଲ।
ହେ ଜଗନ୍ନାଥଙ୍କର ଦଶ ଅବତାର ନାମ କହିଲୁ, ଦୁଇ ଚାରିଟା କହି ଛାଡ଼ିଦେଲି ହବ। ମୀନ, କଚ୍ଛପ, ବରାହ, ନରସିଂହ, ପରଶୁରାମ, ରାମ, ବଳରାମ, ବୌଦ୍ଧ, କଳିକି ଘୋଟି ଘୋଟି କହିଲେ ହବ ନା?
କୁହ।
ଏ ଶାଲି।
ଏ ଶାଳା।
ତୋ କଥାରେ କଥା କହିଥିଲି, ତୋ କଥାରେ କଥା କହିଥିଲି, ତୋ କଥାରେ କଥା କହିଥିଲି, ତୋ କଥାରେ କଥା କହିଥିଲି।
ଏଇ। ହାତ ତଳକୁ, ହାତ ତଳକୁ।
କଥା କହିଦେବି ବା।
କୁହ।
ଶାଲି ମାଇକିନିଆ।
ଉତ୍ତର କହ, ଉତ୍ତର।
କଥା କହି ହାତି ଦେବି।
କାଟି ଦେବୁ ଶାଶୁ।
ଜଗନ୍ନାଥ ପ୍ରଭୁଙ୍କର ଦଶ ଅବତାର ହେଲା ପ୍ରଚାର। ଆଜି ବୃକ୍ଷରାଜ ଅବତାର ଯେ ହେବ ପ୍ରଚାର, ଠିକ ଠିକ ଯାହା ବିଚାର। ଶୁଣ ମନକୁ ଯାଇ ତୋର ଠିକ ଠିକ ହେବ ପ୍ରଚାର। ଜମି ବୃକ୍ଷ ଜାଣ, ଗୁହିର ବୃକ୍ଷ ଯେ ଅଛି ପ୍ରମାଣ। ଲିମ୍ବ ଦାରୁରେ ଯେ ଗଢା ଏହିପରି ନାମ ଅଛି ପ୍ରକାର। ତେନ୍ତୁଳି ବାଉଁଶ ଜାଣ କେତେ ପ୍ରକାରର ଅଛି ବର୍ଣ୍ଣନ। ସଠିକ କରେ ଦେଲି ଯେ ପ୍ରମାଣ, ଠିକ ଠିକ ଆସି ତୁହି। ତୋତେ ମାଇପ କରିବି ସଠିକ କରେ ଦେଲି ବତାଇ।
କଳି ପ୍ରସଙ୍ଗ ଆସିବ। କଳି ଭିତରେ ଆକ୍ଷେପ ପ୍ରତି ଆକ୍ଷେପ, ମା ଭଉଣୀ ଅସଭ୍ୟ କିଛି ହବନି, ହେଲା? ଆରମ୍ଭ କର। ପୁରା ଚମକ ଥିବା ରିହର୍ସଲ ହବ।
ଏ ଲୋକ ମୁଖେ ଲଜ୍ଜା ନାହିଁ ଆରେ ପାମର, କଣିହାଁ ହାତରେ ବିକୁ ପତର। ମା ବେଶିଆଣି ଭଉଣୀ ତୋର, ଜଙ୍ଗଲେ ବୁଲି କରେ କାରବାର। ଆଜି କାଟିଦେବି, ଆଜି କାଟିଦେବି ତୋର ଶିର, କାଟିଦେବି ତୋର ଶିର। ଆରେ ଜୀବନ ତ ଯିବ, ଏ ପିଣ୍ଡ ପଡ଼ିଥିବ, ମରିଯିବୁ ଯାଇ ସ୍ୱର୍ଗ ଦ୍ୱାରରେ। ପାରିଦି, ପାରିଦିବେ।
ଆରେ ହେ ଆକାଶ, ଶୁଣ, ଏ ଆକାଶ। ଆମ।
ମୋର ଜଜ ସାହେବଙ୍କର ନିର୍ଦ୍ଦେଶ କଣ ହେଇଥିଲା?
କଥା ନାହିଁ, କଥା ନାହିଁ।
କଳି ହେବ, ମା ଭଉଣୀ ଆସିବନି। କିରେ ବେଶ୍ୟା ଯିଏ ମା ଭଉଣୀ କଥା ଉଠାଏ ସିଏ। କଳି ହେବ, ମା ଭଉଣୀ କଥା ଉଠିବ କଣ ପାଇଁ? ଝାବିରି ବଜାରି ଛତ୍ରୀ ପେଠୁରି ଯୋଉମାନେ ମା ଭଉଣୀ କଥା ଉଠେଇବେ। ଶୁଣୁ, ଆମକୁ ବି କହି ଆସି, କିନ୍ତୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ପଦେ କହିବା, ନେକ୍ସଟ ପଦ ଠୁକିବ ଯେ ତୋର ପୁଡି ଉଠିବ, ଆଜି କଣ୍ଡୁ ମରିବ।
ପାଣି ଅଛି, ପାଣି ଅଛି, ଆଇ ମୋ ପୋଖରୀ ଆଇ।
ଅଜାତର କରୁଛୁ ଭଲ ଉଠନି, ଟେକି ନେଇ ଖାଉଛୁ ପାନ ଆନି, ଖୁସୁରି ଫେଟିଲ ମୁହଁକୁ ହୁଣ୍ଡି, କଥା କହୁଅଛୁ ଦୁଷ୍କରି ଭେଣ୍ଡି, ମାଟିବି ମୁହଁରେ ତୋର, ମାଟିବି ତୋ ମୁହେଁ ତୋର, ଫୁଣ୍ଡି ବନ୍ଧା ହେଇବି ଫୁଣ୍ଡି ଜାନି କାଲେ ଚୁଟି କାଟି କରିଲାନି।
ହ୍ୟାଲୋ।
ପ୍ରସାଦ ଷ୍ଟୁଡିଓ ୟୁଟ୍ୟୁବ ଚ୍ୟାନେଲ subscribe କରନ୍ତୁ।